ଏତେ ବଡ଼ ଆଉ ଏତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ବନାଇବା କେବଳ ପେପରରେ, ତ ଆସନ୍ତୁ ଦେଖିବା। ପ୍ରଥମେ ମୁଁ ରେଡ଼୍ କଲର୍ର A4 size paper ନେଇଛି। ତାକୁ ଅଧାରୁ ଅଧିକ ରଖିକି ଆମେ ଫୋଲ୍ଡ କରିବା। ଆଉ ଯେଉଁ ବାକି ଏପଟରେ ରହିଲା, ତାକୁ ବି ଫୋଲ୍ଡ କରି ଅଠା ସାହାଯ୍ୟରେ ସଠାଇ ଦେବା। ତ ଏବେ ଅଠା ଟିକେ ଶୁଖିଲା ପରେ ତାକୁ ମଝିରୁ ଫୋଲ୍ଡ କରିନେବା। ତ ପ୍ରଥମରୁ ମୁଁ ଗୋଟେ ଏଇ ଡିଜାଇନ୍ କାଟି ନେଇଥିଲି, ତ ସେଇ ଡିଜାଇନଟା ରଖିକି ଆମେ ଏ ପେପର ଉପରେ ଡ୍ର କରିନେବା। ତ ଏବେ ସେହି ଡିଜାଇନଟିକୁ କାଟିନେବା। ଦେଖନ୍ତୁ, ଏବେ କଟିଗଲା। ତ ମୁଁ ଦୁଇଟା କଲର୍ ନେଇଛି, ଗୋଟେ ୟେଲୋ, ଗୋଟେ ରେଡ଼୍। ଏବେ ମୁଁ ପ୍ରଥମେ ୟେଲୋ ରଖିଲି। ତ ୟେଲୋର ଏମିତି ମିଡ଼ିଲରୁ ଅଠା ସାହାଯ୍ୟରେ ପେଷ୍ଟ କରିବା। ତ ମୁଁ ଗୋଟେ ୟେଲୋ, ଦୁଇଟା ରେଡ଼୍ ନେଇଛି। ଆପଣ ଚାହିଁଲେ ଗୋଟେ ରେଡ଼୍, ଗୋଟେ ୟେଲୋ ବି ନେଇପାରିବେ। ତ ମୁଁ ଏଥିରେ ଟୋଟାଲ୍ 21ଟା ପିସ୍ ନେଇଛି, ଯେଉଁଥିରେ କି ଆମର ରେଡ଼୍ ଅଛି 14ଟା ପିସ୍ ଆଉ ୟେଲୋ ଅଛି 7ଟା ପିସ୍। ଆମର ଏବେ ସବୁ ପିସ୍ ପେଷ୍ଟ ହେଇଗଲା। ମିଡ଼ିଲରୁ ଏବେ ଅଠା ସାହାଯ୍ୟରେ ଗୋଟେ ଲେସ୍ ଲଗାଇବା, ଯେଉଁଟାକି ଆମର ହ୍ୟାଙ୍ଗିଂରେ ସାହାଯ୍ୟ ହେବ। ତ ଅଠା ଶୁଖିଗଲା ପରେ ଆମେ ଏହିପରି ଖୋଲିବା। ଦେଖନ୍ତୁ, ଆମର କେତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ରେଡ଼ି ହେଇଗଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ପେପରରେ। ଏଇଟା ବହୁତ ଇଜି ଆଉ ବହୁତ ସୁନ୍ଦର ବି ଲାଗିବ। ତ ମୁଁ ଏଇଟା ତ ଆମ ଦିୱାଲି ଡେକୋରେସନ୍ ପାଇଁ ବନେଇଥିଲି। ଆପଣମାନେ ଚାହିଁଲେ ଏଟାକୁ ଆପଣଙ୍କ ଘରେ ଯେକୌଣସି ଓକେଜନ୍ରେ ବି ବନାଇ ପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। Thank you.